ଆସି ପଚରୁନ ପଚରି ଦେଲା। ବଳରାମ ଜଗନ୍ନାଥ କହିବାଟା ଠକ୍ ଠକ୍ କହିଦେଲେ। ଲକ୍ଷ୍ମୀ ଜାଣିଲି ନା ମୋର ସ୍ୱାମୀ ବୋଲି ବହୁତ ଆଗରୁ। ଯେତେବେଳେ ବଳରାମ ଆଦେଶ କଲେ, ଭାଇରେ ଜଗନ୍ନାଥ, ଆର୍ ଆଗ ପଛ ନି ବିଚାର, ମୋର ଇଜ୍ଜତ କେବେ ନି ଦେଖ, ଲକ୍ଷ୍ମୀର ହାତ ଧର ବୋଲିକି ଯେତେବେଳେ ଭିତରକେ ଜଗନ୍ନାଥ ଗଲେ, ମା ଲକ୍ଷ୍ମୀ କେନ୍ତା କଲେ? ପିଢ଼ାରେ ଠିଆ କରିଦେଲେ, ତଲେ ପରାତ ଥାଲି ଦେଇଦେଲେ, ସୁନ୍ଦର ଭାବରେ ଜଗନ୍ନାଥଙ୍କର ପାଦକେ ଧୋଇଦେଲେ, ଗର୍ଭ ଉଦକକେ ଗର୍ଭକେ କ୍ଷେପଣ କରିଦେଲେ। ମା ମାନେ, ବାବାଜୀ ପିଲା କହୁଛି, ପୁରୁଷମାନଙ୍କର ଭାଗ୍ୟରେ ପ୍ରସାଦ ଅଛି, ପୁରୁଷମାନଙ୍କର ଭାଗ୍ୟରେ ଅବଢ଼ା ଅଛି, ପୁରୁଷମାନଙ୍କର ଭାଗ୍ୟରେ ନିର୍ମାଲ୍ୟ ଅଛି, ପୁରୁଷମାନଙ୍କର ଭାଗ୍ୟରେ ଚରଣାମୃତ ଅଛି ଶାଲଗ୍ରାମ ପୂଜା ପାଇଁ, କିନ୍ତୁ ମୋ ମା ମାନଙ୍କର ଭାଗ୍ୟରେ ନେଇ ନ। ସ୍ୱାମୀର ପାଦ ଧୁଆ ପାଣି ହେଉଛି ନିର୍ମାଲ୍ୟ ଏବଂ ସ୍ୱାମୀର ଅଇଁଠା ହେଉଛି ମହାପ୍ରସାଦ। ତୋର ନିର୍ମାଲ୍ୟ ନିତ୍ୟ ପାଇବି, ନାମ ତୁଣ୍ଡେ ନିଶ୍ଚୟ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ବୁଝ ମା ମାନେ, ମାର୍ଗଶିର ମାସଟା ମାସ ମାନଙ୍କ ମଧ୍ୟରେ ମାର୍ଗଶିର ହଉଛି ଶ୍ରେଷ୍ଠ। ଇଏ ହଉଛି ଧନ ଧାନ୍ୟ ଏବଂ ଭକ୍ତିର ମାସ। ଯେନ୍ ମାନେ ନିଜ ସ୍ୱାମୀଙ୍କର ପାଦ ଜଳକେ ନିର୍ମାଲ୍ୟ ବୋଲି କ୍ଷେପଣ କରସନ୍, ସେମାନେ ଧନ୍ୟ। ହେଲେ ନିଜର ପୁରୁଷଟା ଭୂତି କରୁଛେ, ଦିନକ 300 ଟଙ୍କା ଆଣୁଛେ, ଆର୍ ପହିଲା ଗୁରୁବାର ମୁଇଁ ବସୁଛେ, 5000 ଟଙ୍କା ଶାଢ଼ୀ ନିଏ ଆଣିଦେଲୁ, ଇଥୁର ଲାଗି ମତେ ବିହା ହଉଥିଲୁ କା କହିଲେ, ଗୁରୁବାର କରିକି ଗୁଡ଼ ଧୋଇଲେ କାଁ ଲାଭ ହେବା? ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଖେତୁ ଖୋଲା ତ ଚାଷ ଦିନ ଭାଇ ମାନେ ଘର ବହିକିରି ଆସୁଛେ, 2 ବଜେ କରି ଉଠେ, ଆରେ ବାବୁର ମା ପାଣି ଗଡ଼େ ଆଣ ବୋଲେ, ହେନୁ ବୁଢ଼ୀ ନେତା ଗୁଡ଼ ଧୁଇତ ବୋଲେ ନି, ତାକେ ଲକ୍ଷ୍ମୀ ପୂଜା କଲେ କାଁ ହେବା? ବୋଲ ପ୍ରେମାନନ୍ଦେ।
ହରି ବୋଲ।
ଜାଣି ଭଜିଲେ ବିଷ୍ଣୁ ମାୟା, ସେ ହରି କରେ ତାରେ ଦୟା।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଆଜି ପିତାଙ୍କର ବାକ୍ୟକୁ କର୍ଦମ ଋଷି ଗ୍ରହଣ କଲେ ଏବଂ ଦେବହୂତି କନ୍ୟାଙ୍କୁ ବିବାହ କଲେ। ଉତ୍ତମ ମଧ୍ୟମ ପ୍ରାଣଭୂତ, ଯାହାର ଲକ୍ଷଣ ଯେ ମନ୍ତ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ପିତୃବଚନ ଶିରେ ଧରି ଯେ ପୁତ୍ର ରାଜ୍ୟ କରି ହରି।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଯେ ପିତାମାତା ନ କହିବାର ପୂର୍ବରୁ ମନ ଜାଣି ଯୋଉ ପୁତ୍ର ପିତାମାତାଙ୍କର ସେବା କରେ, ସେ ହେଲା ଉତ୍ତମ ପୁତ୍ର। ଏବଂ ମଧ୍ୟମ ପୁତ୍ର କେନ୍ତାଟା? ବାପା ମା କହିବେ, ବାବୁରେ ଅମକା କାମଟେ କର ବୋଲବେ, ବୁଆ ମା ଟୁଣ ଫିଟିଲା ପରେ ଯେନ୍ ପୁତ୍ର ସେ କାର୍ଯ୍ୟକେ କରିଦିସି, ସେ ହେଉଛି ମଧ୍ୟମ ପୁତ୍ର। ଆର୍ ପିତା ମାତା କହିଲା ପରେ ଯେନ୍ ପୁତ୍ର ବୁଆ ମାର କଥାକେ ନି ମାନେ, ପିତା ମାତାଙ୍କର ବିଷ୍ଠାର ସେ କୃମେଇ। ବୋଲ ଆନନ୍ଦ ସାଗରେ।
ହରି ବୋଲ।
ଇଏ ଉତ୍ତମ ଏବଂ ମଧ୍ୟମ ବିଚାର ଯେ 3 ନମ୍ବରକେ ଗ୍ରହଣ କରା ଯାଏ। ନୂଆପଡ଼ାରେ 1 ନମ୍ବର ବିଜେପି ହେଲା, 2 ନମ୍ବର କଂଗ୍ରେସ ହେଲା। ବିଜେଡି କଥା ଛାଡ଼, ଏଟା ନୁହେଁ, ସେ 3 ନମ୍ବର ଗଲା, ହେଟା ଡିଲେଟ୍ ହେଇଗଲା। ବୋଲ ଆନନ୍ଦ ସାଗରେ ବୋଲି।
ହରି ହରି ବୋଲ।
କାହିଁ ଲାଗି ମୁଁ କମା ହେଲେ ବି ଭାଇ ମାନେ, ମୁଁ ବାର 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 ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା ଯାଏସି ଆର୍ କଟିଆ ମାନଙ୍କୁ ଏନ୍ତା ଭାଷାରେ କହିକି ସବାଲ କରସି। କାଲି କଥା ଶୁଣିଲେ ଯଦି ପୁଲିସ ଲାଗବେ, ଆରେଷ୍ଟ ତ କରବା, ଜେଲକେ ତ ନେବା, ଜେଲରେ ବି ତ ଖାଇବାକେ ମିଲବା, ରାମ ରାମ ହେବା ନାଇଁ। ଚିନ୍ତା କରବାର କାଣା ଅଛି? ସତ କଥା ବାବାଜୀ ବୋଲେ। ଜଣେ ସନ୍ଥ ସତ କଥା କୁହେ, ଡରେ ନା।
କିନ୍ତୁ ଜଣେ ଗ୍ରସ୍ତା ବକ୍ତା ଯଦି ହେଇଥିବା, ପାଠ କରିକିରି ପ୍ରବଚନ କରୁଥିବା, ସେ ବଞ୍ଚେଇକିରି କହିବା, ମୁଇଁ ଇନ୍ତା କହିଦେଲେ ଆର ପାଳି ମତେ ନେଇ ଡାକ, ମତେ ନେଇ ଡାକବ ଭାଇ, ଗୁଜୁରି ଗଲା ତ। କାହିଁକି ବାବାଜୀର ଅନ୍ୟ ଅର୍ଥ ହଉଛି ବଂଶ ବୁଢ଼ା। କାହାକେ ଦେଖୁଛ? ବଂଶ ବୁଢ଼ାକେ ଦେଖୁଛ। ଆରେ ବଂଶ ବୁଢ଼ା କଥାଟା ହଉଛି ବ୍ରହ୍ମପତି ମାନେ ବିଛା ସଂକ୍ରାନ୍ତି କଥା।